ଭାଇକୁ ହାଣିଦେଲା ଭାଇ, କ୍ୟାମେରାରେ କଏଦ ହେଲା ଭିଜୁଆଲ। ଏହି ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ହଂସପାଳ ଅଞ୍ଚଳରେ। ହତ୍ୟାର ଶିକାର ହୋଇଛନ୍ତି ପ୍ରୀତମ ରାଉତରାୟ ଏବଂ ଆପଣ ଦେଖିପାରୁଥିବା ଏହି ବ୍ୟକ୍ତି ଜଣକ ହେଉଛି ହତ୍ୟାକାରୀ, ଅର୍ଥାତ୍ ମୃତକ ପ୍ରୀତମଙ୍କ ବଡ଼ ଭାଇ ମାମୁନ ରାଉତରାୟ। ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ନିଜ ସାନ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କରିଛି ମାମୁନ। କ୍ୟାମେରାରେ କଏଦ ହୋଇଥିବା ଏହି ଭିଜୁଆଲ ଆଧାରରେ ହତ୍ୟାକାରୀ ବଡ଼ ଭାଇକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ହତ୍ୟାକାରୀ ଚାଲି ଚାଲି ଆସୁଥିବାର ଦୃଶ୍ୟ। ହତ୍ୟାକାରୀ ମାମୁନ ହାତରେ କଟୁରୀ ଭଳି କିଛି ମାରଣାସ୍ତ୍ର ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ସାନ ଭାଇକୁ ମାରଣାସ୍ତ୍ରରେ ହାଣି ହତ୍ୟା କରିବା ପରେ ସେଠାରୁ ବଡ଼ ଭାଇ ଚାଲି ଚାଲି ଆସୁଥିବାର ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ହତ୍ୟାକାରୀ ମାମୁନର ବାମ ହାତରେ ଏକ ଗାମୁଛା ଏବଂ ଡାହାଣ ହାତରେ ମାରଣାସ୍ତ୍ର ରହିଥିବା ଦେଖିବାକୁ ମିଳିଛି। କିଛି ବାଟ ଆସିବା ପରେ ମାରଣାସ୍ତ୍ରଟିକୁ ଗାମୁଛାରେ ଗୁଡ଼ାଉଛି ମାମୁନ ଏବଂ ଯାହା ସୂଚନା ରହିଛି, କିଛି ବାଟ ଚାଲି ଚାଲି ଆସିବା ପରେ ଏକ ବାଇକ୍ ଯୋଗେ ହତ୍ୟାକାରୀ ମାମୁନ ସେଠାରୁ ପଳାଇ ଆସିଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡ ପରେ ତନାଘନା ଚଳାଇଥିଲା ବାଲିଅନ୍ତା ପୋଲିସ। ଆଉ ଶେଷରେ ନଖରା ପାଖରୁ ସାନ ଭାଇକୁ ହତ୍ୟା କରିଥିବା ମାମୁନ ରାଉତରାୟକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ତାହା ହେଉଛି, ହତ୍ୟାର ଶିକାର ହୋଇଥିବା ସାନ ଭାଇ ପ୍ରୀତମ ରାଉତରାୟ ଅନେକ ସମୟରେ ନିଶାଗ୍ରସ୍ତ ହୋଇ ଘରକୁ ଆସିଥାଏ ଏବଂ ଘରେ ନିଜ ବାପା ମାଙ୍କୁ ଅନେକ ସମୟରେ ମାଡ଼ ମରାମରି ମଧ୍ୟ କରିଥାଏ। ଖାଲି ସେତିକି ନୁହେଁ, ଘରୁ ପଇସା ପତ୍ର ନେବାକୁ ଧମକାଇଥାଏ ମଧ୍ୟ। ଏନେଇ ଘରେ ଅନେକ ଥର ପାଟିତୁଣ୍ଡ ହେବା ସହ ଅଶାନ୍ତି ଲାଗି ରହୁଥିଲା। ଏପରି କାମକୁ ବିରୋଧ କରିବାରୁ ବଡ଼ ଭାଇ ମାମୁନକୁ ମଧ୍ୟ ଜୀବନରେ ମାରିଦେବାକୁ ସାନ ଭାଇ ପ୍ରୀତମ ଧମକ ଦେଇଥିଲା ବୋଲି କହିଛି ହତ୍ୟାକାରୀ ମାମୁନ। ଆଉ ଶେଷରେ ପାରିବାରିକ ଅଶାନ୍ତି ସହ ପରିସ୍ଥିତି ଏପରି ହୋଇଥିଲା ଯେ ସାନ ଭାଇର ଜୀବନ ନେବାକୁ ଏକ ପ୍ରକାର ବାଧ୍ୟ ହୋଇଯାଇଥିଲା ବଡ଼ ଭାଇ। ତେବେ ପୋଲିସ ହେଫାଜତରେ ଥିବା ମାମୁନ ରାଉତରାୟଠାରୁ ଅଧିକ ତଥ୍ୟ ଆଦାୟ କରିବା ସହ ହତ୍ୟାକାଣ୍ଡ ନେଇ ପୋଲିସ ଅଧିକ ଛାନଭିନ ଚଳାଇଥିବା ସୂଚନା ମିଳିଛି। Bureau report, DTV Odia.